अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାପି କୁଆଁର ପୁନେଇ।
ହାପି କୁଆଁର ପୁନେଇ ଦିଦି।
ଓକେ, କେମିତି କଣ ଆଜି ସେଲିବ୍ରେସନ ହେଲା?
ସକାଳୁ ଉଠିକି ପ୍ରଥମେ ଆମେ ପୂଜା କଲୁ ଯାହାକି ସୂର୍ଯ୍ୟ ମାନେ ପୂର୍ବରୁ। ତାପରେ ସନ୍ଧ୍ୟାବେଳେ ଆମେ ଚଉରାରେ ଯେମିତିକି ନନା ଆମର ନଡ଼ିଆ ଭାଙ୍ଗନ୍ତି, ନଡ଼ିଆ ଭାଙ୍ଗି ସାରିଲା ପରେ ଆମେ ଚଉରାରେ ପାଣି ଦିଉ, ନଡ଼ିଆ ପାଣି। ତାପରେ ଚାନ୍ଦ ବନା ହୁଏ। ଚାନ୍ଦ ବନା ହେଇସାରିଲା ପରେ ତାପରେ ଆମେ ଚଉରାରେ ଭୋଗ ଦିଉ। ଭୋଗ ଦେଇ ସାରିଲା ପରେ ଜହ୍ନି କାକୁଡ଼ିକି ନେଇକି ଆମେ ଗଡ଼ିଆକୁ ଯାଉ। ଗଡ଼ିଆରେ ଦାନ୍ତ ଘଷୁ, ଜିଭ ଛେଲି ସାରିଲା ପରେ ଆମେ ମାନେ ଭୋଗ ପାଉ। ଭୋଗ ପାଇସାରିଲା ପରେ ଘରକୁ ଫେରୁ। ତାପରେ ଏଠିକି ଆସିକି ବି ଆମେ ଫାଷ୍ଟ ପୂଜା କଲୁ, ଯେମିତିକି ଆମେ ଘରେ ପୂଜା କରିଥିଲୁ ସେମିତି ଏଠିକି ଆସି ବି ଆମେ ପୂଜା କଲୁ। ତ ସମସ୍ତେ ମିଶିକି ତ ଆମେ ପୂଜା କରିଛେ। ତ
ଚାନ୍ଦ ଭଳିଆ ବରଟେ ମିଳିବ ଆଉ କଣ।
ଯେହେତୁ ଆଜି କାର୍ତ୍ତିକଙ୍କର ଜନ୍ମଦିନ, ସେଥିପାଇଁ କାର୍ତ୍ତିକଙ୍କ ପରି ଭଲ ବର ପାଇବା ପାଇଁ ସବୁ କୁଆଁରୀମାନେ କାର୍ତ୍ତିକ ପୂଜା କରନ୍ତି।
କେତେ କଥା ସିଏ ଜାଣିଛନ୍ତି। କୁଆଁର ପୁନେଇ କଣ ପାଇଁ କରାଯାଏ ମତେ ସେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ। ଆଉ ଯୋଉମାନେ ଆଜି ନୂଆ କି ପୂଜା କରିଥିବେ ସେମାନେ ବି ବୁଝି ଯାଇଥିବେ ଯେ କୋଉ କୋଉ ପ୍ରଣାଳୀରେ ପୂଜା କରାଯାଏ। ଏକଦମ। ଲକ୍ଷ୍ମୀ ପ୍ରିୟା ଏବେ କଣ ପଢୁଛନ୍ତି, ପଢାପଢି କଣ ଚାଲିଛି?
ପଢ଼ାପଢ଼ି ପିଜି ସରିଯାଇଛି। ବର୍ତ୍ତମାନ ମୁଁ ଏଇଚା ଗୋଟେ ଫାଇନାନ୍ସରେ ଚାକିରି କରିଛି। ତା ଛଡ଼ା 2ଟା ପିଲାଙ୍କୁ ବି ଟ୍ୟୁସନ୍ କରୁଛି, ଅଲଗା ପାର୍ଟ ଟାଇମ୍ ଜବ୍ କରୁଛି, ଯାହାକି ମୁଁ ଅଧିକା ଇନକମ୍ କରିପାରିବି। ବାବାଙ୍କର ବି ଦେହ ଭଲ ନାହିଁ, ତ ତାଙ୍କର ନିଜର ଚିକିତ୍ସା କରିବା ପାଇଁ ମୋତେ ମନ୍ଥଲି ଯାହା ବି ହେଲେ ମାନେ ବହୁତରୁ ରୋଜଗାର କରିବା ପାଇଁ ପଡ଼ୁଛି। ପରିଶ୍ରମ ତ ଟିକେ ଅଧିକା କରିବା ପାଇଁ ପଡ଼ୁଛି।
କଣ ହେଇଥିଲା ବାପାଙ୍କର?
ଆମ ଦୋକାନ ଥିଲା, ବାବା ଦୋକାନ କରିଥିଲେ, ତ ମାମା ହାଉସ୍ ୱାଇଫ୍ ଅଛନ୍ତି, ତ ଦି ଭାଇ ମୋର ବାହାରେ ପାଠ ପଢୁଛନ୍ତି। ତ ଏମିତି ବାପା ମା ଭଲସେ କାମ କରିପାରନ୍ତିନି ବୋଲି ତ ଆମ ମାର୍କେଟରୁ ଗୋଟେ ପୁଅକୁ ଆଣିଥିଲେ ରଖିବା ପାଇଁ, ଯେମିତିକି ସେ ବାରିଘର କାମ, ବିଜନେସ୍ କାମ କରିପାରିବ, ବାପା ମା ଟିକେ ଘରେ ମାନେ ଅଳ୍ପ କାମରେ ରେଷ୍ଟ ନେଇପାରିବେ।
ରହିକି ଘର ସବୁ କାମ କରେ।
ତ ଏମିତି ହଠାତ୍ ଦିନେ ରାତିରେ ଶୋଇଥିଲେ, ଶୋଇଥିବା ଅବସ୍ଥାରେ ସେ ଲୋକଟା କ'ଣ କଲା, ମୁଣ୍ଡକୁ ଛେଚି ଦେଇ ପଳେଇଲା। ମାନେ ଆମର ଯୋଉ ହୋମଦସ୍ତା ରୋଷେଇ ହୁଏ ଯୋଉଥିରେ ମାନେ ବଡ଼ଟା ଥିଲା, ସେଇଥିରେ ନିହାତି 8-10 ବାର ଛେଚି ଦେଇକି ପଳେଇଲା।
ଏ ଭଗବାନ, କଣ ପାଇଁ?
କିଛି ରାଗ ରୋଷ ନଥିଲା, ବାସ୍ 8 ଦିନ ହେଲା ସେ କାମ କରିବାକୁ ଆସିଥିଲା। ହଁ, ମାସେ ଦେଢ଼ ମାସ ହେଇଥାନ୍ତା ତ ଜଣଙ୍କ ରାଗ ଥାନ୍ତା କି ସାଲାରୀ ଦେଲାନି କି ଖାଇବାକୁ ଦେଲାନି, ଏଟା କଲାନି, ତ କିଛି ରାଗ ଥାନ୍ତା। ତ ସେମିତି ସେ ଜଣେ ସାଇକୋ ଥିଲା। ତାପରେ ବାପାଙ୍କୁ ଆମର ହସ୍ପିଟାଲ ନେଇକି ଗଲୁ। ମାନେ ସେତେବେଳେ ତ ଆମେ ଜାଣିନଥିଲୁ କିଛି, ମାନେ ଆମର ସେମିତି ଭାଇମାନେ ବି ମାନେ ବେଶୀ କିଛି ଜାଣନ୍ତିନି କି କୋଉ ହସ୍ପିଟାଲରେ କ'ଣ ନେଲେ ଭଲ ହବ। ତାପରେ ଏମିତି ତାପରେ ବାବା ମାନେ କୋମାରେ ରହିଗଲେ। ଡକ୍ଟର ବି ନୋ ଗ୍ୟାରେଣ୍ଟି ଦେଇଦେଲେ, 95% ଡ୍ୟାମେଜ ହେଇଗଲା। ତାପରେ ମାନେ ଆମେ ଆସ୍ତେ ଆସ୍ତେ ନେଇକିରି ରଖିଲୁ ଫିଜିଓଥେରାପି ସେଣ୍ଟରରେ। ଫିଜିଓଥେରାପି ସେଣ୍ଟରରେ ରଖିକିରି ତାପରେ ଆଉ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା କି ଆମେ ସେତିକି ସକ୍ଷମ ହେଇପାରିଲୁନି କି ପର୍ ଡେ ଆମେ ଗୋଟେ ଫିଜିଓଥେରାପି ସେଣ୍ଟରରେ ରଖିକିରି ମାନେ ବାପାଙ୍କୁ ଟ୍ରିଟମେଣ୍ଟ କରିପାରିବୁ। ତାପରେ ନିଜେ ଯେଉଁ ଇନକମ୍ କରୁଥିଲି ତାଠାରୁ ବେଶୀ ଇନକମ୍ କରିକିରି ସବୁ ଜିନିଷପଟା ନେଇଗଲି ଫିଜିଓଥେରାପିର ଘରକୁ। ନେଇସାରିଲା ପରେ ସେଇଠୁ ଘରେ ଭାଇମାନଙ୍କୁ ଟ୍ରିଟମେଣ୍ଟ କରାହେଲା କି ସେମାନେ ଏମିତି ଏମିତି କରିବା ପାଇଁ ଫିଜିଓଥେରାପି ଘରେ ନେଇକି ଏବେ ବାବାଙ୍କୁ ରଖିଛି। ଆଜି ବାବା ମୋତେ ମାନେ ବେଡ୍ ରେଷ୍ଟ ଅଛନ୍ତି, ନା କାହାକୁ ଚିହ୍ନି ପାରୁଛନ୍ତି ନା କାହାକୁ ଜାଣି ପାରୁଛନ୍ତି।
ଆଚ୍ଛା, ବାବା ଚିହ୍ନି ପାରୁନାହାନ୍ତି କାହାକୁ?
ନାଇଁ।
ସେ ପିଲାର କଣ ହେଲା, ଯୋଉ ପିଲା ଏତେ ସବୁ କାମ କରିଦେଇକି ଗଲା?
ସେ ଏବେ ଜେଲରେ ଅଛି, ତାକୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି। ଏବେ ଯୋଉ କୁମାର ପୂର୍ଣ୍ଣିମାଟା ଗଲା, ଯୋଉ ବର୍ଷ ମୋ ବାବାଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ମୋ ବାବାଙ୍କ ପାଇଁ, ମାଙ୍କ ପାଇଁ, ମୋ ପାଇଁ ବହୁତ ସାରା ଡ୍ରେସ୍ ଆଣିଥିଲି। ମାନେ ଏମିତିକି ମୁଁ ମାନେ କିଣିକି ଭାବି ଦେଇଥିଲି ମୁଁ ଏଇଆ କରିବି ବୋଲି। ତ ଯୋଉଦିନ ବାବାଙ୍କର ଆକ୍ସିଡେଣ୍ଟ ହେଲା, ମାନେ ମୁଁ ନିଜକୁ ବି ଏତେ ମାନେ କେହି ନାହାନ୍ତି କି ମାଙ୍କୁ ତ ମୁଁ ବୁଝେଇବି, ଭାଇଙ୍କି ତ ମୁଁ ବୁଝେଇବି, ତ ମତେ ସାହାରା ଦେବା ପାଇଁ ମାନେ ସେମିତି କିଛି ଗୋଟେ ଭଲ ସାଙ୍ଗ ହଉ କି ଯିଏ ବି XYZ ହୁଅନ୍ତୁ, ମାନେ ସେମିତି କି ସାନ୍ତ୍ୱନା ଦେଇ ମାନେ କାହାକୁ ମୁଁ ଜଣେଇ ପାଇଲିନି କି ଏଇ ଜିନିଷଟା ହେଇଛି ବୋଲି।
ଯୋଉ ଅଫସୋସଟା ତମ ଭିତରେ ଅଛି ଯେ ମତେ ବୁଝେଇବା ପାଇଁ କେହି ନଥିଲେ, ମୁଁ ସମସ୍ତଙ୍କୁ ବୁଝଉଥିଲି, ମୋ ମନ କଥା ବୁଝିବା ପାଇଁ କେହି ନଥିଲେ, ମୁଁ କାନ୍ଦୁଛି ସେ କଥା ଦେଖିବା ପାଇଁ କି କେହି ନଥିଲେ, ମୋ ଲୁହ ପୋଛିବା ପାଇଁ କି କେହି ନଥିଲେ। ଆଜି ତମେ ମୋ ସହିତ ତମ ମନ କଥା ସେୟାର କରିଛ, ମୁଁ ତମ ପାଇଁକି ଅଛି, ମୁଁ ତମ କଥା ବୁଝିବି। ଆଜି ମୁଁ ଚାହୁଁଛି ତମକୁ ଗୋଟେ ଟାଇଟ୍ ହଗ୍ କରିବା ପାଇଁକି, ସୋ that ତମକୁ ଫିଲ୍ ହବ ଯେ ନାଇଁ, ସମୱାନ୍ is there, ଯିଏକି ମୋ କଥା ଶୁଣିଲା, ମୋ କଷ୍ଟକୁ ଫିଲ୍ କରିପାରିଲା। ସୁନା ଝିଅଟା। ହାଏ ଅନିତା।
ହ୍ୟାଲୋ ଦିଦି।
କଣ ହେଲା ଅନିତା, ମୁହଁ ଶୁଖିଛି?
ନାଇଁ ଦିଦି।
ମାନେ ଚାନ୍ଦ ଭଳିଆ ବର ମିଳିବ କି ମିଳିବନି ସେଇ ଚିନ୍ତାରେ ଅଛ?
ନାଇଁ ଦିଦି।
ଆଉ ତାହେଲେ ଏତେ ସିରିୟସ୍ କଣ ପାଇଁ? ନର୍ଭସ୍ ଅଛ?
ନାଇଁ ଦିଦି, ନର୍ଭସ୍ ନାହିଁ।
କଣ ହେଇଛି କୁହ, ମୋ ସହିତ ସେୟାର କର। କଣ ଗୋଟେ ଅଛି କଥା, ତମେ ମୋ ସହିତ, ଲିପି ଦିଦି ସହିତ ସେୟାର କର, ସବୁ କଥାର ସମାଧାନ ଅଛି।
ତମକୁ ହାଲକା ବି ଲାଗିବ, ତମେ ଟେନସନ୍ ଫ୍ରି ଫିଲ୍ କରିବ, ରିଲାକ୍ସ ହେଇଯିବ। ଯାହା ଅଛି ମନରେ ମୋ ସହିତ ସେୟାର କର। ଆଜି ଭଳିଆ ଦିନରେ ତମେ କାହିଁ ଆଖିରେ ଲୁହ ଗଡ଼ଉଛ? କ'ଣ ହେଇଛି? କ'ଣ ହେଇଛି ଧନ? କ'ଣ ହେଲା? କ'ଣ ହେଇଛି? କ'ଣ ହେଇଗଲା?
ଟିକେ ମୋ ବାବାଙ୍କୁ ବହୁତ ମିସ୍ କରୁଛି ମୁଁ।
ବାବାଙ୍କୁ ମିସ୍ କରୁଛ?
ଆଣ୍ଟି, ବାବାଙ୍କ କଥା ବହୁତ ମନେ ପଡୁଛି।
ବାବା କୋଉଠି ଅଛନ୍ତି? ଘରେ ଅଛନ୍ତି? ଆଉ
ବାବାଙ୍କ ଡେଥ୍ ହେଇଛି।
କେବେ?
2020ରେ, କୋରୋନା ଟାଇମ୍ରେ। ମାମା ବି ନାହାନ୍ତି।
ମନ ଦୁଃଖ କରନି, ମନ ଦୁଃଖ କରନି, ଆମେ କଥା ହେବା ସେ ବିଷୟରେ, ହେଲା? କ'ଣ ହେଇଛି କୁହ ଅନିତା। ବାବାଙ୍କର କରୋନାରେ ଡେଥ୍ ହେଇଗଲା?
ନାଇଁ ଦିଦି, କୋରୋନା ଟାଇମ୍ରେ, ବଟ୍ କୋରୋନା ରିଜନ୍ ନେଇକି ନୁହେଁ।
ଆଚ୍ଛା,
ବାବାଙ୍କ ବ୍ଲେଡର ଷ୍ଟୋନ୍ ହେଇଥିଲା। 6-7 ମାସ ସେମିତି ଆମେ ଡକ୍ଟର ଦେଖେଇଲୁ, କିନ୍ତୁ ଡକ୍ଟର ଆକ୍ଚୁଆଲି ଜାଣିପାରିଲେନି ପର୍ଟିକୁଲାର ରୋଗଟା କ'ଣ। ବାବାଙ୍କର ଟିବି ହେଇଛି, ମାନେ ଅଣ୍ଟାରୁ ଶିର ଖସି ଯାଇଛି, ଏମିତି ଏଇ ଟାଇପ୍ର କହିକି ମେଡ଼ିସିନ ଦେଲେ, କିନ୍ତୁ କୌଣସି ବି ଯେମିତି
ମାନେ ପ୍ରପର ଟ୍ରିଟମେଣ୍ଟଟା ହେଇପାରିଲା,
ଟ୍ରିଟମେଣ୍ଟ ହେଲାନି। ପ୍ରାଇଭେଟ୍ ବି ଦେଖେଇଲୁ, ସେଇଠୁ ପୁଣି ଡକ୍ଟର ନ୍ୟୁରୋଲୋଜି ଦେଖିଲୁ, ତାଙ୍କୁ ହେଲା ସେ କହିଲେ କି ସିଟି ସ୍କାନିଂ କରିବା ପାଇଁ। ଆଉ ଗୋଟେ ରିପୋର୍ଟ ସିଟି ସ୍କାନିଂ କଲା ପରେ ଯଦି ରିପୋର୍ଟ ଆସିଲା ଯେ ବାବାଙ୍କର ବ୍ଲେଡର ଷ୍ଟୋନ୍ ହେଇଛି। ତ ସେତେବେଳକୁ କୋରୋନା ବି ଜୁନ୍ ମାସ ଟାଇମ୍, କୋରୋନା ଟାଇମ୍ ସେତେବେଳେ ବି ମାନେ ଭଲ ପ୍ରପରଲି ଟ୍ରିଟମେଣ୍ଟ ବି ହେଉନଥିଲା। ବାବାଙ୍କ ଯେହେତୁ ଡାଇବେଟିସ୍ ବି ଥିଲା, ତ ଡକ୍ଟର କହିଲେ କି ଡାଇବେଟିସ୍ କଣ୍ଟ୍ରୋଲ ହେଲା ପରେ ତାହେଲେ ଅପରେସନ୍ କରାହେବ। ତ ଡାଇବେଟିସ୍ ଯେହେତୁ ଆମେ 15 ଦିନ ଘରେ ରହିଗଲୁ, ଯେହେତୁ ଡାଇବେଟିସ୍ଟା କଣ୍ଟ୍ରୋଲ ହେଲା ପରେ। ତ ସେତେବେଳେ 15 ଦିନ ଯେହେତୁ ଆମେ ଘରେ ରହିଗଲୁ, ତା ଭିତରେ ବାବାଙ୍କର ବହୁତ ଇଏ ହେଇଗଲା ସେତେବେଳେ, ମାନେ ସିରିୟସ୍ ହେଇଗଲା, ମାନେ ଷ୍ଟୋନ୍ଟା ଅଲରେଡ଼ି ବଡ଼ିରେ ବ୍ରଷ୍ଟ କରିଯାଇଥିଲା।
ସିରିୟସ୍ ହେଇଗଲେ ବାବା।
ଆମେ ଭାଇ ଭଉଣୀ ବି ବହୁତ କଷ୍ଟ କରୁଛୁ ଆମେ, ମାନେ ଦିଦି ଏକ୍ସପେକ୍ଟ କରୁନଥିଲୁ ବୋଲି। ଛୋଟବେଳୁ ମାମା ବି ନାହାନ୍ତି। ମୁଁ 3 ବର୍ଷ ହେଇଥିଲି ମାମାଙ୍କ ବ୍ଲଡ଼ କ୍ୟାନ୍ସର ହେଇଥିଲା ଦିଦି।
ମାମାଙ୍କର କ'ଣ ହେଇଥିଲା?
ମୋର ବି ମନେ ବି ନାହିଁ, ତାଙ୍କର ଫେସ୍ ବି ଏତେ ମନ ନାହିଁ। ମୁଁ ଛୋଟବେଳୁ ମୁଁ ବାବାଙ୍କ ପାଖରେ ହିଁ ବଢ଼ିଛି। ଛୋଟବେଳୁ ମୋ ବାବା, ମୋ କାକା ଆଉ ମୋ ବୁଢ଼ୀମା ଥିଲେ, ସେ ବି ବୁଢ଼ୀମା ଏବେ ବି ନାହାନ୍ତି। ତ ଏବେ ଦିଦି ଗୋଟେ ଅଫସୋସ ହେଉଛି, ଯେହେତୁ ଆଜି କୁମାର ପୂର୍ଣ୍ଣିମା, ବାବା ମୋ ପାଖରେ ନାହାନ୍ତି, ଯଦି ମାନେ ଗୋଟେ ଡ୍ରେସ୍ କରିଦେବ, ମୁଁ ତ ଦିଦି ଇନକମ୍ କରୁଛି, ନିଜ ପଇସାରେ କରିପାରିବି ଡ୍ରେସ୍, କିନ୍ତୁ ସେ ଖୁସି ନାହିଁ ଯେଉଁଟା ପ୍ୟାରେଣ୍ଟସ୍ କିଣିକି ଦେବେ। ଯେହେତୁ ତ ମୁଁ ବାପା ପାଖରେ ସବୁ, ବାପା ମାଆର ଖୁସି ସବୁ ମୋ ବାପା ପାଖରେ ହିଁ ପାଇଥିଲି। ମୋ ମାଆକୁ ଯେହେତୁ ମୁଁ ମୋର ମନେ ନାହିଁ, ମାଆର ମାନେ ସ୍ନେହ ମମତା ଦିଦି ମୁଁ ଜାଣିନି। ମୋ ବାପା ପାଖରେ, ମୋ ବାପା ହେଉଛନ୍ତି ମୋ ସବୁ ଜୀବନ। ମୋ ବାପା ମୋ ଭାଇକୁ ଯେତିକି ନ ଭଲ ପାଆନ୍ତି, ମୋତେ ସେତିକି ଭଲ ପାଆନ୍ତି। ତାଙ୍କ ପୁଅ ହିସାବରେ କହିବେ, ଇଏଟା ହେଉଛି ମୋ ପୁଅ।
ଅନିତା ବହୁତ କଥା ମନରେ ରଖିଥିଲେ, ଫାଇନାଲି ମୋ ସହିତ ସେ ସବୁ କଥା ସେୟାର କରିଛନ୍ତି। ଆଶା କରୁଛି ତାଙ୍କୁ ଟିକେ ହାଲକା ଲାଗିଥିବ, ଭଲ ଲାଗିଥିବ ଆଉ ଖୁସି ମନେଇବା ଆମେ ଆଜିର ଦିନ, ଏତେ ସୁନ୍ଦର ଦିନକୁ ସେଲିବ୍ରେଟ୍ କରିବା ଆମେ। ଅନିତା, ଆଉ ସେ ପୁରୁଣା କଥାକୁ ଭାବିବାନି, ବା ସେତିକି କହିବା ମୋତେ ବଞ୍ଚିବାର ଅଛି, ମୋ ବାପାଙ୍କୁ, ବାପା ଯୋଉଠି ବି ଅଛନ୍ତି ତାଙ୍କ ପାଇଁ ମୋତେ ବଞ୍ଚିବାର ଅଛି, ତାଙ୍କ ଖୁସି ପାଇଁ ମୋତେ ବଞ୍ଚିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।